ଜମିବାଡ଼ି ବିବାଦକୁ ନେଇ ଦେଢ଼ସୁର ଭାଇବୋହୂ ଉପରେ ଆକ୍ରମଣ। ତେବେ ଏଭଳି ଅଭିଯୋଗ ଆସିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଟିଙ୍କବୀର ପଞ୍ଚାୟତର ରଶ୍ମିତା ଜ୍ୟୋତିଷ। ତାଙ୍କ ସ୍ୱାମୀ ଭୁବନେଶ୍ୱର ଜ୍ୟୋତିଷ ତାଙ୍କଠାରୁ ଦୂରରେ ରହୁଥିବା ବେଳେ ସେହି ସୁଯୋଗ ନେଇ ରଞ୍ଜିତାଙ୍କ ଦେଢ଼ସୁର ତାଙ୍କୁ ବାରମ୍ବାର ଆକ୍ରମଣ କରୁଥିଲେ ଏବଂ ସେ ଜଣେ ଜେଲରୁ ଫେରିଥିବା ଆସାମୀ। ତେଣୁ ରଶ୍ମିତା ଜ୍ୟୋତିଷ ତାଙ୍କ ଜୀବନ ପ୍ରତି ଭୟଭୀତ ଅଛନ୍ତି ବୋଲି ରିଆମାଳ ଥାନାରେ ଅଭିଯୋଗ କରିଥିଲେ। ଏନେଇ ମାନବାଧିକାର କର୍ମୀ ସସ୍ମିତା ଦାସ ଥାନା ଅଧିକାରୀଙ୍କୁ ଦେଖାକରି ଉକ୍ତ ଅଭିଯୋଗକାରିଣୀ ରଶ୍ମିତା ଜ୍ୟୋତିଷଙ୍କୁ ଉଚିତ ନ୍ୟାୟ ମିଳିବା ସହ ଉଭୟଙ୍କ ସ୍ଥାୟୀ ସମାଧାନ ପାଇଁ ଜଣାଇଥିବାର ସସ୍ମିତା ଦାସ ପ୍ରକାଶ କରିଛନ୍ତି।
ମ୍ୟାମ୍, ଆପଣଙ୍କ ପରିଚୟ?
ସସ୍ମିତା ଦାସ, ମାନବ ଅଧିକାର କର୍ମୀ।
ଏଇ ଆମର ଆସିଥିଲେ ଟିଙ୍କିବିର କେସ୍ରେ, ଆଉ ସେ ବିଷୟରେ କ'ଣ କହିବେ?
ଏହା ଆଜି ଆମେ ଯେଉଁ ଆସିଥିଲୁ ରଞ୍ଜୁବାଲା ଜ୍ୟୋତିଷଙ୍କ ଯେଉଁ ଗୋଟେ କେସ୍ ହେଇଛି, ତାଙ୍କର ଜମି ପାଇଁ, ତାଙ୍କ ଯେଉଁ କିଛି ଜାଗାକୁ ନେଇକି, ଯେଉଁ ଜମିର କିଛି ମାଟି ପକାପକି ନେଇକି ତାଙ୍କର କିଛି ଗଣ୍ଡଗୋଳ ହେଇକି ତାଙ୍କ ଦେଢ଼ସୁର ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସେ ଏକ ରିପୋର୍ଟ କରିଥିଲେ ରେମାଳ ଥାନାରେ। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। ଆଇଆଇସି ସହିତ ଆଲୋଚନା କଲୁ। ତାକୁ ସେ ଯାଇଛି 41 ନୋଟିସ୍ରେ, କିନ୍ତୁ ସେ ଆସିକି ଥାନାରେ ହାଜିରା ଦେବ। ଯିଏ ଅଛନ୍ତି, କେସ୍ ଆଇଓ ଅଛନ୍ତି, ସେ ତାକୁ ହାଜିରା, ସେ ପ୍ରତି ସପ୍ତାହରେ ଦୁଇଥର ଆସି ହାଜିରା ଦେବ ଏଠି ଏବଂ ତାଙ୍କ ଦୁଇ ପକ୍ଷଙ୍କୁ ନୋଟିସ୍ ଇସ୍ୟୁ ହେବ। ତହସିଲଦାରଙ୍କ ପାଖରେ ସେମାନେ ଏଗ୍ରିମେଣ୍ଟ କରିକି ଆସି ଲେଖି ଅଣ୍ଡରଟେକିଂ ଲେଖିକି ଆସିବେ। କିନ୍ତୁ ମୁଁ ଆଉ ଥରେ ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଛୋଟ ମୋଟ ଝଗଡ଼ାରୁ, କାରଣ ସେ ମଞ୍ଜୁଲତା ଜ୍ୟୋତିଷଙ୍କର ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ ତାଙ୍କ ପାଖରେ ରହୁନାହାନ୍ତି। ତ ସେ ତାଙ୍କ ଦେଢ଼ସୁର ଯିଏ, ପୀଡ଼ିତାଙ୍କ କହିବା ଅନୁସାରେ ସେ ଜଣେ କ୍ରିମିନାଲ ଲୋକ ଅଟନ୍ତି, ଜେଲ୍ ଯାଇକି ଆସିଛନ୍ତି। ତେଣୁ ତାଙ୍କର ଗୋଟେ ଜୀବନ ପ୍ରତି ଭୟ ରହୁଛି। ତେଣୁ ଆଇଆଇସି ସାର୍ଙ୍କୁ ଅନୁରୋଧ କରିବି ଏବଂ କେସ୍ର ଯିଏ ଆଇଓ ଅଛନ୍ତି, ସେ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ସେ କେସ୍ଟିକୁ ଟିକେ ଗୁରୁତ୍ୱ ସହିତ ନେବେ। କାରଣ କେତେବେଳେ ଟିକେ ଟିକେ ଯେମିତି ଖେଳରୁ ମହାଭାରତ ଭଳିଆ ପାଟିତୁଣ୍ଡରୁ କାହା ଜୀବନ ବି ଯିବାର ସମ୍ଭାବନା ଅଛି। ଯଦି ସେ ଜଣେ ମହିଳା, ତାଙ୍କ ପାଖରେ କେହି ରହୁନାହାନ୍ତି, ତାଙ୍କ ଘରର କେହି ରହୁନାହାନ୍ତି, ତ ତାଙ୍କ ଜୀବନ ପ୍ରତି ବିପଦ ରହୁଛି। ତ ସେଥିପ୍ରତି ଟିକେ ବିଶେଷ ଗୁରୁତ୍ୱ ଦେବେ ବୋଲି ଆଶା ରଖୁଛି ଏବଂ ଅନୁରୋଧ କରୁଛି ଥାନା ଆଇଆଇସି ଏବଂ ଆଇଓ ସାର୍ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେବେ।
ମ୍ୟାଡ଼ାମ୍, ମୋର ଗୋଟେ କହିବାର ଥିଲା, ସେ ମାନେ ରହିବେ ମାନେ ଯେଉଁ କୁହନ୍ତି ଆମର କ'ଣ କିନା, ହଁ, ଟିଙ୍କିବୀର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ପୁରା ମାନେ ରହିବେ ବୋଲି ତାହା ଭାବୁଛନ୍ତି ସୁରକ୍ଷିତ ବୋଲି?
ସୁରକ୍ଷିତ?
ନାଇଁ, ସୁରକ୍ଷିତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ସେ ସୁରକ୍ଷିତ ରହିବେ। କିନ୍ତୁ ଆମକୁ ବି, ଆମେ ମହିଳା ବୋଲି ଯେ ଆମେ ଏତେ ଆମକୁ ନିଜକୁ କମଜୋର ଭାବିବା ଠିକ୍ ନୁହଁ। ଆମେ ମଧ୍ୟ ଆମେ ଦୃଢ଼ ମାନସିକତା ରହିବା ଏବଂ ପ୍ରତ୍ୟେକ ଜିନିଷର ଆମେ ପ୍ରତିବାଦ କରିବା ଏବଂ ନୁହଁ ଯେ ଆମେ ଆଇନକୁ ହାତକୁ ନେବା। ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତ ତୁରନ୍ତ ଆଇନର ଆଶ୍ରୟ ନେବା ବା କେସ୍ ଆଇଓ ଯିଏ ଅଛି ତାଙ୍କୁ ଫୋନ୍ କରି ଜଣାଇବେ।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।